ଖଲିକୋଟ 16 ନମ୍ବର ଜାତୀୟ ରାଜପଥ ଡିମିରିଆ ଛକରେ ଦୁର୍ଘଟଣା। ଦୁଇ କାଉଡ଼ିଆ ଓ ଜଣେ ପଥଚାରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ତିନି ଜଣଙ୍କ ମୃତ୍ୟୁ। ଦୁର୍ଘଟଣା ପରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟ୍ରକ୍। ଗାଡ଼ି ଜବତ ସହ ଡ୍ରାଇଭରକୁ ଅଟକ ରଖିଲା ପୋଲିସ। ୱାୟନାଡରେ ଏବେ ବି ପୋତି ହୋଇ ରହିଛି 300ରୁ ଅଧିକ ମୃତଦେହ। ଉଦ୍ଧାର କାର୍ଯ୍ୟରେ ଦିନରାତି ଏକ କରିଛନ୍ତି ଯବାନ। ରାଡାର ଜରିଆରେ ଚାଲିଛି ସନ୍ଧାନ କାର୍ଯ୍ୟ। 130ରୁ ଅଧିକ ଅପରିଚିତ ମୃତଦେହର ଡିଏନ୍ଏ ଟେଷ୍ଟ। ଆଜି ଭୁବନେଶ୍ୱର ଆସିପାରେ ଡାକ୍ତର ବିଷ୍ଣୁ ପ୍ରସାଦଙ୍କ ମର ଶରୀର। ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ ମିଳୁନି ଖୋଜ ଖବର। ଜେଲ୍ ଗଲେ ଗୋଲାମୁଣ୍ଡା ବ୍ଲକର କୋଟିପତି ବିଡିଓ ଅକ୍ଷମିତା କାର୍ତ୍ତିକ। ଜାମିନ ନାମଞ୍ଜୁର ହେବାରୁ ପଠାଗଲା ଭବାନୀପାଟଣା ହାଜତ। ସରକାରୀ ଗାଡ଼ିରେ 5 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ପଡ଼ିଥିଲେ ଧରା। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଅଞ୍ଚଳରେ ନିର୍ମାଣ କରୁଛନ୍ତି ବିରାଟ କୋଠା। ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ପ୍ରସ୍ତୁତ କରୁଛି ଭିଜିଲାନ୍ସ। କର୍ଣ୍ଣାଟକ ମହୀଶୂରରେ ନାଟକୀୟ ମୋଡ଼ ନେଲା ମୁଡା ସ୍କାମ୍। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ବଦନାମ କରିବା ଅଭିଯୋଗ। ଆଜି ମହୀଶୂରରେ ବିଜେପି ଅଫିସ ସିଜ୍ କରିବ ଅହିନ୍ଦା ମଞ୍ଚ। ସେପଟେ ବେଙ୍ଗାଲୁରୁରୁ ମହୀଶୂରକୁ ପଦଯାତ୍ରା କରିବ ଏନ୍ଡିଏ। ସିଦ୍ଧରମୈୟାଙ୍କ ପତ୍ନୀଙ୍କୁ ପ୍ରାଇମ୍ ଲୋକେସନରେ ଜମି ପ୍ରଦାନକୁ ନେଇ ଚାଲିଛି ରାଜନୀତି। ଆତଙ୍କବାଦୀଙ୍କ ଅମରାବତୀରେ ପରିଣତ ହେବାରେ ଲାଗିଛି ଜାମ୍ମୁ କାଶ୍ମୀର। ସୀମାରେ ଲଞ୍ଚପ୍ୟାଡ୍ ପ୍ରସ୍ତୁତ। ଅନୁପ୍ରବେଶ ଅପେକ୍ଷାରେ 500ରୁ ଅଧିକ ଆତଙ୍କୀ। ପାକିସ୍ତାନୀ ସେନାର ଯାନବାହନରେ ନିଆଯାଉଥିବା ସୂଚନା ରହିଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ରକ୍ତପାତ ବଢ଼ିବା ଆଶଙ୍କା। ମଧ୍ୟପ୍ରାଚ୍ୟରେ ଘନେଇଲା ଅସ୍ଥିରତା। ତେଲ ଆଭିଭକୁ ବିମାନ ଚଳାଚଳ ବନ୍ଦ କଲା ଏୟାର ଇଣ୍ଡିଆ। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ପଦକ୍ଷେପ। ଆମେରିକା, ଜର୍ମାନୀ ଓ ଇଟାଲୀର ବି ବିମାନ ସେବା ବନ୍ଦ। ହମାସ ନେତା ଇସ୍ମାଇଲଙ୍କୁ ହତ୍ୟା ପ୍ରତିବାଦରେ ଇସ୍ରାଏଲ ଉପରେ ହମଲା ଲାଗି ନିର୍ଦ୍ଦେଶ ଦେଇଥିଲେ ଇରାନ ସୁପ୍ରିମ ଲିଡର। ଭୟଙ୍କର ମାନ୍ଦାବସ୍ଥା ଆଡ଼କୁ ଗତି କରୁଛି ବିଶ୍ୱ ଅର୍ଥନୀତି। ଆମେରିକା ଓ ୟୁରୋପ ଷ୍ଟକ୍ ମାର୍କେଟ ଉପରେ ପଡ଼ିଲାଣି ପ୍ରଭାବ। ସେୟାର ବିକ୍ରି କରିବାରେ ଲାଗିଛନ୍ତି ବଡ଼ ବଡ଼ କମ୍ପାନୀ। ଆମାଜନ, ଆପଲ, ମେଟା, ମାଇକ୍ରୋସଫ୍ଟ ପ୍ରଭାବିତ। ଭାରତୀୟ ବଜାରରେ ମଧ୍ୟ ହ୍ରାସ। IT, automobile, banking, telecom, power କ୍ଷେତ୍ର ପ୍ରଭାବିତ।